ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ହରେକୃଷ୍ଣ ପଟ୍ଟନାୟକ, ଦଧିଚି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର HR and training placement officer ଅଛି। ଦେଖନ୍ତୁ, ଦଧିଚି ପବ୍ଲିକ ସ୍କୁଲ ବା ଦଧିଚି ITI ହଉ ବା ଦଧିଚି କଲେଜ ଅଫ୍ ଫାର୍ମାସି ହଉ, AIT ହଉ, Aryan Institute of Engineering and Technology ହଉ ବା ଆମର AIHHSS, Academia International Higher Secondary School Science, ପାଞ୍ଚଟା କଲେଜ, ତା ବାଦେ ଆମର ବିଟେକ୍ ଆଣ୍ଡ MBA ସାତଟା କଲେଜ। ତ ଯେଉଁ ସାତଟା କଲେଜ ଆମର ଆଜିକି 20 ବର୍ଷ ହେଲା କଲେଜ ଚାଲିଛି, କିନ୍ତୁ ପିଲା ଭର୍ତ୍ତି ହେଉଛନ୍ତି। ପିଲାଙ୍କୁ ଏଇ ପାଖାପାଖି ଅଞ୍ଚଳ, ଦେଖନ୍ତୁ, ଏଇଟା ରୁରାଲ ବେଲ୍ଟରେ ହେଇଛି। ରୁରାଲ ବେଲ୍ଟରେ ପିଲାମାନଙ୍କୁ ଏଜୁକେସନ୍, ଶିକ୍ଷାବିତ୍ କରାଇବା ପାଇଁ ଯେଉଁ ଆମର ଚେୟାରମ୍ୟାନ୍ ହେଉଛନ୍ତି ଡକ୍ଟର ମନୋଜ କୁମାର ଦାସ ଆଣ୍ଡ ମ୍ୟାଡ଼ାମ୍ ହେଉଛନ୍ତି ବବିତା ଦାସ, ମିସେସ୍ ବବିତା ଦାସ। ଏମାନଙ୍କର ପ୍ରଚେଷ୍ଟାରେ ରୁରାଲ ଜାଗାରେ ପିଲାଙ୍କୁ ଆଣି କିଛି ପିଲାକୁ, SC ST ପିଲାକୁ ଫ୍ରିରେ ପଢ଼େଇବା, ପ୍ଲସ୍ କିଛି ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଫ୍ରିରେ ପଢ଼େଇବା, ତାଙ୍କୁ ପ୍ରପର୍ ଏଜୁକେସନ୍ ଦେଇ ଚାକିରି କରାଇବା, ଏଇଟାର ଟିକେ ଏଜୁକେସନ୍ ଆୱାରନେସ୍ ଆହୁରି ଟିକେ ଆଗକୁ ହଉ, ପାଖାପାଖି ଅଞ୍ଚଳର ଆମର ଏଇ ଯେଉଁ 50 କିଲୋମିଟର ରେଡ଼ିୟସ୍ ଭିତରେ ଲୋକ ଜାଣନ୍ତୁ, ସେଥିପାଇଁ ଏଇ ଷ୍ଟଲ୍ଟି ପଡ଼ିଛି। ଭାଗ୍ୟର ବିଷୟ ଯେ ଏଇ ମା ଶ୍ୟାମାକାଳୀଙ୍କର ଆଶୀର୍ବାଦରେ ଯେଉଁଟାକି 70 ବର୍ଷ ଉପରେ ହେବ, ସେଇ ହିସାବରେ ଏଇଠି ଆମର ଷ୍ଟଲ୍ ପଡ଼ିଛି ଲୋକଙ୍କୁ ଅବଗତ କରିବା ପାଇଁ। ଯେତିକି ପିଲା ଆସୁଛନ୍ତି, ଜାଣନ୍ତୁ ଯେ ଆମ କଲେଜରେ, ସ୍କୁଲରେ, ITIରେ କେଉଁ ପ୍ରକାର ଏଜୁକେସନ୍ ଦେଇ ପିଲାଙ୍କୁ ମଣିଷ କରାଯାଉଛି। ମଣିଷ ଏଇଠି କାରଖାନା, ଦଧିଚି ହେଉଛି ମଣିଷର କାରଖାନା, ଲୋକଙ୍କୁ ଶିକ୍ଷାବିତ୍ କରିବା ପାଇଁ।